ଜୟ ମା ଭବାନୀ। ବର୍ତ୍ତମାନ ମନୁଷ୍ୟ ଜୀବନରେ ବିଭିନ୍ନ ପ୍ରକାର ସଙ୍କଟ ଦେଇ ଗତି କରୁଛି। ଏହି ସଙ୍କଟ ବା ଏଇ ଅସୁବିଧାକୁ ଦୂର କରିବା ପାଇଁ ବର୍ତ୍ତମାନ ଦେବୀ ପୂଜା ଟାଇମରେ ଦେବୀଙ୍କୁ ସନ୍ତୁଷ୍ଟ କରିପାରିଲେ ରାକ୍ଷସ ରୂପୀ ଖଳ ପ୍ରକୃତିର ଲୋକମାନଙ୍କୁ ଆପଣ ଦମନ କରିପାରିବେ, କୁପ୍ରକୃତିକୁ ଦମନ କରିପାରିବେ, ଖରାପ ଗ୍ରହକୁ ଦମନ କରିପାରିବେ, ସମସ୍ତ ଧନ ଐଶ୍ୱର୍ଯ୍ୟର ଅଧିକାରୀ ହୋଇପାରିବେ। ତେଣୁ ଯଦି ମନୁଷ୍ୟ ଜୀବନରେ ଦେବୀଙ୍କର ପୂଜା କରାଯାଏ, ମାତୃକୃପା ଲାଭ କରାଯାଏ, ତେଣୁ ସବୁକିଛି ସମ୍ଭବ ହୋଇପାରେ। ଦଶ ମହାବିଦ୍ୟାରେ 10ଟା ଦେବୀଙ୍କର ଧ୍ୟାନ ବର୍ତ୍ତମାନ ମୁଁ କହୁଛି। ପ୍ରଥମେ ମା କାଳୀଙ୍କର ଧ୍ୟାନ କହୁଛି। ଏଇ କାଳୀ ଯିଏକି ଶନି ଗ୍ରହର ଇଷ୍ଟ, ଶନିଙ୍କର ଇଷ୍ଟ ଯେହେତୁ କାଳୀ, ତେଣୁ କାଳୀଙ୍କୁ ଯଦି ଆପଣ ପୂଜା କରିବେ, ଶନିକୁ ସନ୍ତୁଷ୍ଟ କରିପାରିବେ, ଜୀବନରେ ଶନିଙ୍କ କୃପା ଆପଣ ପାଇପାରିବେ, ଶନିଙ୍କର କୋପ ଆପଣଙ୍କ ଉପରେ ପଡ଼ିବ ନାହିଁ। କୌଣସି ଜୀବ ଉପରେ ଯଦି ଦକ୍ଷିଣ କାଳୀ କିମ୍ବା କାଳୀଙ୍କୁ ପୂଜା କରାଯାଏ, ଶନିଙ୍କର କୋପ ପଡ଼ିବ ନାହିଁ, କୃପା ଦୃଷ୍ଟି ପଡ଼ିବ। ତେଣୁ ସେଇ ମାଆଙ୍କର ବର୍ତ୍ତମାନ ମୁଁ ଧ୍ୟାନ କହୁଛି। ଆପଣ ଯଦି ଧ୍ୟାନ କରନ୍ତି, ତେବେ ବହୁ ପରିମାଣରେ ଗ୍ରହ ଖଣ୍ଡନ ହେବ, ଶନିଙ୍କର କୃପା ଦୃଷ୍ଟି ଆପଣଙ୍କ ପ୍ରତି ପଡ଼ିବ। ସବାରୂଢ଼ ମହାଭୀମ ଘୋରଦ୍ରଷ୍ଟಂ ବରପ୍ରଦಂ ହାସ୍ୟଯୁକ୍ତା ତ୍ରିନେତ୍ରାଞ୍ଚ କପାଳପତ୍ରିକାକରಂ ମୁକ୍ତକେଶୀ ଲଲ୍ଲଜିହ ପିବନ୍ତି ରୁଧିର ମହୁ ଚତୁର୍ବାହୁଯୁତାं ଦେବୀ ବରାଭୟା କରା ସ୍ମରେत्। ପ୍ରତ୍ୟାଲଡ଼ପତାପିତାଙ୍ଗି ସାବତ ଗୃହଟସବାରାः ଖड्ଗଙ୍ଗେ ଧର କକ୍ଷି ଖର୍ପରଭୁଜାଙ୍କର ବିଜଙ୍ଗବାହ ସର୍ବନିଳୟ ବିଶାଳ ପିଙ୍ଗଳ ଜଟା ଜୁଟୈକନାରୁପତୈः ଜାड्ୟ ଜନ୍ମस्य କପାଳେ ତ୍ରିଜଗନ୍ଧାନ୍ତର୍ଗତାଶୟम्। ବାଳାର୍କମଣ୍ଡଳଭାସା ଚତୁର୍ବାହୁ ତ୍ରିଲୋଚନಂ ପାଶାଙ୍କୁଶଶରାଶ୍ୱାନ୍ତି ଧାରନ୍ତି ଶିବं ଭଜେ। ଉଦ୍ୟଦୀନ ଦ୍ୱିତୀୟ ତୁଙ୍ଗକିରୀଟଂ ତୁଙ୍ଗକୁଚନନ ତ୍ରୟଯୁକ୍ତଂ ସ୍ମରାକ୍ଷି ବରଦାଙ୍କସଭାସା ପସ୍ତକାରି ପ୍ରଭଜେ ଭୁବନସିମି। ଭଗବତୀ ଦୁର୍ଗେ ଦୁର୍ଗତି ନାଶିନୀ ମା ମହାକାଳୀ ମହାସରସ୍ୱତୀ ମହାଲକ୍ଷ୍ମୀ ନମଃ। ମା ବିଶ୍ୱ କଲ୍ୟାଣକାରୀ।